ନମସ୍କାର ଓଡ଼ିଶା। ଆଗକୁ ଆସୁଛି 2024 ଇଲେକ୍ସନ। ଏ ଇଲେକ୍ସନକୁ ନେଇ ଏବେଠାରୁ ହଇଚଇ ସୃଷ୍ଟି ହେଇସାରିଲାଣି, ଏବେଠାରୁ ପ୍ରସ୍ତୁତି ଚାଲିଲାଣି, କାହିଁକିନା 2024 ଇଲେକ୍ସନକୁ ଆଉ ବେଶୀ ସମୟ ନାହିଁ କହିଲେ ଚଳେ। କେତେ ନେତା, କେତେ ମନ୍ତ୍ରୀ ଏବେ ବହୁତ ଆଡ଼େ ସଭା ବୈଠକରେ ଲାଗି ପଡ଼ିଛନ୍ତି। କିଏ କେତେବେଳେ କାହା ସପକ୍ଷରେ ତ କିଏ କେତେବେଳେ କାହା ବିପକ୍ଷରେ। କିନ୍ତୁ ଏସବୁକୁ ସାଇଡ଼ରେ ରଖି ମୁଁ ଆଜି ଆମ ଓଡ଼ିଶାର ଇଲେକ୍ସନ କଥା କହୁଛି। ଆପଣମାନେ ଜାଣିଥିବେ ଯେ ଗୋଟେ ଦଳ କେମିତି ନିରଙ୍କୁଶ ଭାବେ ଦୀର୍ଘ 23 ବର୍ଷ କାଳ ଓଡ଼ିଶାରେ ଶାସନ କରିଆସିଛି। ସେ ହେଉଛି ବିଜୁ ଜନତା ଦଳ, ଯାହାର ସଭାପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ସାମ୍ନା କରିବାକୁ ବିରୋଧୀ ଦଳ କେଉଁଠି ନା କେଉଁଠି ଫେଲ୍ ମାରୁଛନ୍ତି। ସେମାନେ କେତେ ପ୍ରକାର ରଣନୀତି, କେତେ ପ୍ରକାର କୌଶଳ ଲଗାଉଛନ୍ତି, ହେଲେ ବି ନବୀନ ପଟ୍ଟନାୟକ ସାମ୍ନାରେ ସେମାନେ ଫେଲ୍ ମାରୁଛନ୍ତି। ନବୀନ ଏମିତି କି ଷ୍ଟ୍ରାଟେଜି ଲଗେଇଛନ୍ତି ଯେ ସେ ଦୀର୍ଘ 23 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି? ଇଲେକ୍ସନ ପୂର୍ବରୁ ବିରୋଧୀ ଦଳ କିଛି ନା କିଛି ଆଲିଗେସନ ନବୀନ ପଟ୍ଟନାୟକଙ୍କ ଉପରେ, ତାଙ୍କ ଦଳ ଉପରେ ଓ ତାଙ୍କ କର୍ମୀମାନଙ୍କ ଉପରେ ଲଗାଉଛନ୍ତି। ହେଲେ ନବୀନ ପଟ୍ଟନାୟକଙ୍କୁ ଏଥିରେ କିଛି ଫରକ ପଡ଼ୁନି। ତ 2024 ଇଲେକ୍ସନରେ ପୁଣି ଥରେ କ'ଣ ବିଜେଡି ସରକାର ହେଇ ଆସିବ ନା ଏଥର ସରକାର ବଦଳିବ, ଏଇଟା ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇସବୁ ଜାଣିବା ପୂର୍ବରୁ ଆମେ ଜାଣିବା ଯେ ଓଡ଼ିଶାରେ ନବୀନ ଏତେ ଷ୍ଟ୍ରଙ୍ଗ ହେଲେ କିପରି। ଏଇଟା ଜାଣିବା ପାଇଁ ଆମେ ଓଡ଼ିଶାର ଟିକେ ପାଷ୍ଟକୁ ଜାଣିବା ଓ ନବୀନ ପଟ୍ଟନାୟକଙ୍କର ମଧ୍ୟ ଟିକେ ପାଷ୍ଟକୁ ଜାଣିବା। ଆଉ ଏବେ ଇଲେକ୍ସନକୁ ନେଇକି ବିରୋଧୀ ଦଳଙ୍କର ପ୍ରତିକ୍ରିୟା କ'ଣ ରହୁଛି ବିଜୁ ଜନତା ଦଳକୁ ନେଇକି, ସେଇଟା ମଧ୍ୟ ଜାଣିବା। ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନବୀନ ପଟ୍ଟନାୟକଙ୍କ ଜନ୍ମ 16 ଅକ୍ଟୋବର 1946 ମସିହାରେ କଟକ ସହରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଓ ତାଙ୍କ ମାତାଙ୍କ ନାମ ହେଉଛି ଜ୍ଞାନଦେବୀ। ଅତି ସରଳ ଓ ସାଦାସିଧା ଦେଖାଯାଉଥିବା ଏହି ନବୀନ ପଟ୍ଟନାୟକ ତାଙ୍କ ଯୁବକ ଅବସ୍ଥାରେ ଥିଲେ ବହୁତ ଆଧୁନିକ। ସେ ପ୍ରାୟତଃ ସମ୍ଭ୍ରାନ୍ତଶୀଳ ଲୋକମାନଙ୍କ ସହିତ ମିଶିବାକୁ ପସନ୍ଦ କରୁଥିଲେ। ନବୀନ ପଟ୍ଟନାୟକ ତାଙ୍କ ଶିକ୍ଷା ଆରମ୍ଭ କରିଥିଲେ ୱେଲହମ୍ ବଏଜ୍ ସ୍କୁଲରୁ, ଯେଉଁଟାକି ଡେରାଡୁନରେ ଅଛି, ଓ ପରେ ସେ ଡୁନ୍ ସ୍କୁଲକୁ ଆସିଥିଲେ। ସେଠାରେ ତାଙ୍କର ଜଣେ କ୍ଲାସମେଟ୍ ଥିଲେ ରାଜୀବ ଗାନ୍ଧୀ, ଯିଏକି ପର ମୁହୂର୍ତ୍ତରେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। ସେ ସମୟରେ ଆମେରିକାର ରାଷ୍ଟ୍ରପତି ଜନ୍ କେନେଡିଙ୍କ ୱାଇଫ୍ ଜାକ୍ଲିନ୍ କେନେଡି ମଧ୍ୟ ନବୀନ ପଟ୍ଟନାୟକଙ୍କର ବନ୍ଧୁ ଥିଲେ। ନବୀନ ପଟ୍ଟନାୟକଙ୍କର ଦୁଇଟି ବହି ଦ ସେକେଣ୍ଡ ପାରାଡାଇଜ୍ ଓ ଦ ଗାର୍ଡନ ଅଫ୍ ଲାଇଫ୍ର ସମ୍ପାଦନା କରିଥିଲେ ଜାକ୍ଲିନ୍ କେନେଡି। ନବୀନ ପଟ୍ଟନାୟକ ପିଲାଟି ବେଳୁ ବାହାରେ ଥିଲେ, ଅର୍ଥାତ୍ ସେତେ ପର୍ଯ୍ୟନ୍ତ ଓଡ଼ିଶା ସହିତ ସମ୍ପୂର୍ଣ୍ଣ ରୂପେ ଅପରିଚିତ ଥିଲେ ନବୀନ ପଟ୍ଟନାୟକ। ତାଙ୍କ ବାପା ତାଙ୍କୁ ରାଜନୀତି ଠାରୁ ଦୂରରେ ରଖିଥିଲେ। ହେଲେ 17 ଏପ୍ରିଲ 1997ରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ବାପା ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ଓ ଗରିବୀ ଦୂରୀକରଣ ପାଇଁ ରାଜନୀତି ଦୁନିଆରେ ପାଦ ଦେଇଥିଲେ। ସେ ତାଙ୍କ ବାପାଙ୍କ ଟିକେଟରେ ପ୍ରଥମେ ଆସ୍କା ଲୋକସଭାରୁ ଇଲେକ୍ସନ ଲଢ଼ିଥିଲେ ଓ ଜିତିଥିଲେ। କିନ୍ତୁ ଆଜି ଯେଉଁ ବିଜୁ ଜନତା ଦଳ କଥା ଆମେ କହୁଛେ, ସେତେବେଳେ ସେଇ ବିଜୁ ଜନତା ଦଳ ନଥିଲା। ସେତେବେଳେ ଜନତା ଦଳ ଥିଲା, ଯାହାର ଦାୟିତ୍ୱ ଓ ନେତୃତ୍ୱ ନେଇଥିଲେ ବିଜୁ ପଟ୍ଟନାୟକ। ହେଲେ ଜନତା ଦଳ ପରବର୍ତ୍ତୀ ସମୟରେ ଆଉ ରହିଲା ନାହିଁ। ସେ ଦଳର କର୍ମୀମାନଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥିଲା। ଏହାର କାରଣ ସେଣ୍ଟରରେ ଯେଉଁ ଦୁଇଟା ପାର୍ଟି ଅଛି, ବିଜେପି ଆଉ କଂଗ୍ରେସ, ଏଇ କର୍ମୀମାନେ ସେଇ ଭିତରୁ ଗୋଟିଏ ପାର୍ଟିର ସହିତ ମିଶିବାକୁ ଚାହୁଁଥିଲେ। କିନ୍ତୁ କେତେ କର୍ମୀ ବିଜେପି ସହିତ ମିଶିବାକୁ ଚାହୁଁଥିଲେ, କିନ୍ତୁ ଆଉ କେତେ କର୍ମୀ କଂଗ୍ରେସ ସହିତ ମିଶିବାକୁ ଚାହୁଁଥିଲେ। ସେଥିପାଇଁ ଜନତା ଦଳ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ହେଲେ ନବୀନ ପଟ୍ଟନାୟକ କେଉଁ ଦଳ ସହିତ ନ ମିଶି ଜନତା ଦଳରୁ ବାହାରି ଦିଲ୍ଲୀପ ରାୟ ଓ ପ୍ରମୋଦ ମହାଜନଙ୍କ ନେତୃତ୍ୱରେ ନିଜର ଗୋଟିଏ ଦଳ ତିଆରି କରିଥିଲେ, ଯାହା ଆଜି ବିଜେଡି ବା ବିଜୁ ଜନତା ଦଳ ନାମରେ ପରିଚିତ। ତାଙ୍କ ବାପାଙ୍କ ନାମ ଅନୁସାରେ ଏହି ଦଳର ନାମ ବିଜୁ ଜନତା ଦଳ ରଖାଯାଇଛି। ଡିସେମ୍ବର ମାସ 1997ରେ ଏହି ଦଳ ଲୋକଲୋଚନକୁ ଆସିଥିଲା। ବିଜେଡି ସେଣ୍ଟରରେ ବିଜେପି ସହିତ ମିଶି ଇଲେକ୍ସନ ଲଢ଼ିବାକୁ ଆରମ୍ଭ କଲା ଓ 2000 ମସିହାରେ ସେ ଇଲେକ୍ସନ ଜିତିଥିଲା। 147ଟା ସିଟ୍ରୁ 84 ସିଟ୍କୁ ସେ ନିଜର କରିଥିଲା ଓ ବିଜେପି 38ଟା ସିଟ୍କୁ ନିଜର କରିଥିଲା। ଏହିପରି ଭାବେ କଂଗ୍ରେସକୁ ଓଡ଼ିଶାରୁ ହଟାଇ ବିଜେଡି ଓଡ଼ିଶାରେ ଶାସନ ଆରମ୍ଭ କଲା। କିଛି ବର୍ଷ ପର୍ଯ୍ୟନ୍ତ ଏହିପରି ବିଜେଡି ବିଜେପି ମିଶି ଇଲେକ୍ସନ ଲଢ଼ିଲେ। କିନ୍ତୁ 2009 ମସିହା ପରଠାରୁ ବିଜେଡି ଓ ବିଜେପି ସମ୍ପୂର୍ଣ୍ଣ ଅଲଗା ହେଇଗଲେ। ଏବେ ବିଜେଡି ଓ ବିଜେପି ସମ୍ପୂର୍ଣ୍ଣ ରୂପେ ବିରୋଧୀ ଅଟନ୍ତି। ଏବେ ପର୍ଯ୍ୟନ୍ତ ଆପଣ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ଆରମ୍ଭ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିଯାଇଥିବେ। ଏବେ ଚାଲନ୍ତୁ ଜାଣିବା ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ଏତେ ପପୁଲାର କାହିଁକି, ନବୀନ ପଟ୍ଟନାୟକ ଲୋକ ଏତେ କାହିଁକି ପସନ୍ଦ କରୁଛନ୍ତି ଯେ ଦୀର୍ଘ 23 ବର୍ଷ ହେଲା ସେ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି, ନିଶ୍ଚୟ ସେ କିଛି ଗୋଟେ ଭଲ କାମ କରୁଥିବେ। ତ ଚାଲନ୍ତୁ ଜାଣିବା ନବୀନ ପଟ୍ଟନାୟକ ଏତେ ପପୁଲାର କେମିତି ହେଲେ। ସେଇଟା ଜାଣିବା ପାଇଁ ଆମେ ଓଡ଼ିଶାର ଟିକେ ପାଷ୍ଟକୁ ଯିବାକୁ ପଡ଼ିବ, ଅର୍ଥାତ୍ ଆମେ 1999 ମସିହାକୁ ଯିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇନଥିଲେ, ମାନେ 1999 ମସିହାରେ ଓଡ଼ିଶା ଗୋଟେ ଭୟଙ୍କର ବାତ୍ୟା ଆସିଥିଲା, ଯାହାକୁ ଆମେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ବୋଲି କହୁଛେ। ଏଥିରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, 15 ଲକ୍ଷ ହେକ୍ଟର ଧାନ ଜମି ନଷ୍ଟ ହୋଇଯାଇଥିଲା, 9,000 ଅଧିକ ବୋଟ୍ ଗୁଡ଼ାକ ମାନେ ଡଙ୍ଗା ଗୁଡ଼ାକ ନଷ୍ଟ ହୋଇଯାଇଥିଲା, ଗାଈ ଗୋରୁ ଭଳି ଅନେକ ପଶୁମାନେ ମଧ୍ୟ ପ୍ରାଣ ହରାଇଥିଲେ, ବହୁତ ଗୁଡ଼ିଏ ଗଛ ଉପୁଡ଼ି ଯାଇଥିଲା, ଯାହାଦ୍ୱାରା କି ଓଡ଼ିଶାର ଯେଉଁ ପାୱାର ସିଷ୍ଟମ ମାନେ ବିଜୁଳି ବ୍ୟବସ୍ଥା ଅଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ମାନେ କହିବାକୁ ଗଲେ ଓଡ଼ିଶା ପୁରା ବର୍ବାଦ ହେଇଯାଇଥିଲା। ସେ ସମୟରେ ଭାରତର ସବୁଠାରୁ ଗରିବ ରାଜ୍ୟ ରୂପେ ପରିଗଣିତ ହେଉଥିଲା ଓଡ଼ିଶା। ଓଡ଼ିଶାର ଏହି ସିଚୁଏସନକୁ ଦେଖି ସମସ୍ତେ ପ୍ରାୟ କହିଥିଲେ ଯେ ଓଡ଼ିଶା ଏଇ ସିଚୁଏସନ ଆଉ ଉପରକୁ ଉଠିପାରିବ ନାହିଁ, ଓଡ଼ିଶା ଏଠି ଖତମ ହେଇଗଲା। ଠିକ୍ ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 1999ର ମହାବାତ୍ୟାକୁ ଦେଖି ନବୀନ ପଟ୍ଟନାୟକଙ୍କର ଧାରଣା ଏହା ଥିଲା ଯେ ହୁଏତ ଓଡ଼ିଶାକୁ ଆଗକୁ ଏଇଭଳି ବାତ୍ୟାକୁ ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ ସେ ଓଡ଼ିଶାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ତିଆରି କଲେ, ଯେଉଁଟାକୁ ନେଇକି ଏବେ ୟୁଏନ୍ଏ ମାନେ ଜାତିସଂଘରେ ମଧ୍ୟ ପ୍ରଶଂସା ଚାଲିଛି। ପର ମୁହୂର୍ତ୍ତରେ ବହୁତ ଗୁଡ଼ିଏ ବାତ୍ୟା ମଧ୍ୟ ଆସିଛି ଓ ଓଡ଼ିଶା ତାକୁ ବହୁତ ଭଲ ଭାବରେ ମଧ୍ୟ ଡିଫେଣ୍ଡ କରିପାରିଛି। ମାନେ ଓଡ଼ିଶାରେ ଯେତେ ବଡ଼ ବାତ୍ୟା ଆସୁ, ଯେତେ ବଡ଼ ଝଡ଼ ଆସୁ ପଛେ, କିଛି ଘଣ୍ଟା ଭିତରେ ଓଡ଼ିଶାରେ ସବୁ ଠିକ୍ଠାକ୍, ସବୁ କ୍ଲିୟର। ଏ ସବୁ ସମ୍ଭବ ହୋଇପାରିଛି ଓଡ଼ିଶାର ଷ୍ଟ୍ରଙ୍ଗ ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ ଦ୍ୱାରା। ମାନେ ଏହା ଦ୍ୱାରା ଲୋକଙ୍କର ଆଉ ବେଶୀ କିଛି କ୍ଷତି ହେଉନି, ବେଶୀ ଲୋକ ଆଉ ମୃତାହତ ମଧ୍ୟ ହେଉନାହାନ୍ତି। ମାନେ ଓଡ଼ିଶାରେ ଯେତେ ବଡ଼ ବାତ୍ୟା ଆସିଯାଉ ପଛେ, ଓଡ଼ିଶା ବି ଲାଇକ୍ ପୁଷ୍ପା।
मैं झुकेगा नहीं साला।
ଖାଲି ସେତିକି ମଧ୍ୟ ନୁହେଁ, ଏବେ ରିସେଣ୍ଟଲି ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ରେସ୍କ୍ୟୁ ଟିମ୍ 2 ଦିନ ପର୍ଯ୍ୟନ୍ତ ଲାଗି ଲୋକମାନଙ୍କୁ ରେସ୍କ୍ୟୁ କରିଥିଲେ। ଏଥିପାଇଁ ଓଡ଼ିଶା ବହୁ ଜାଗାରେ ପ୍ରଶଂସିତ ହେଉଛି। ଏ ସବୁ ଓଡ଼ିଶାରେ ହେଇପାରିଛି ନବୀନ ପଟ୍ଟନାୟକଙ୍କ ପାଇଁ। ନବୀନ ପଟ୍ଟନାୟକଙ୍କ ଓଡ଼ିଶାରେ ପପୁଲାରିଟି ପଛରେ ଦୁଇଟା କାରଣ ଅଛି। ଫାର୍ଷ୍ଟ ହେଉଛି ତାଙ୍କର ୱେଲଫେୟାର ସ୍କିମ୍ ଆଉ ସେକେଣ୍ଡ ହେଉଛି ତାଙ୍କର କ୍ଲିନ୍ ଇମେଜ୍। ନବୀନ ପଟ୍ଟନାୟକ ବେଶୀ ସମୟ କେଉଁଠି କିଛି କଥାବାର୍ତ୍ତା କରନ୍ତି ନାହିଁ ଓ କାହା ବିରୁଦ୍ଧରେ ମଧ୍ୟ ସେ କଥାବାର୍ତ୍ତା କରନ୍ତି ନାହିଁ। ଆପଣମାନେ ବହୁତ ନେତା, ବହୁତ ମନ୍ତ୍ରୀ ଦେଖିଥିବେ ବହୁତ ଭାଷଣ କହିବାର, କିନ୍ତୁ ନବୀନ ପଟ୍ଟନାୟକ କେତେବେଳେ ବେଶୀ ଭାଷଣ ଦିଅନ୍ତି ନାହିଁ। ସେ ସବୁବେଳେ ତାଙ୍କର କାମ କରନ୍ତି। ଆପଣମାନେ ଏଠି କହିବେ ତ ନବୀନ ପଟ୍ଟନାୟକଙ୍କୁ ତ ଓଡ଼ିଆ ଜଣା ନାହିଁ, ସେ କ'ଣ କହିବେ? କଥା ଏଇଟା ନୁହଁ ଯେ ସେ ଓଡ଼ିଆ ଜାଣିନାହାନ୍ତି, କଥା ଏଇଟା ଯେ ସେ ଓଡ଼ିଆମାନଙ୍କ ପାଇଁ କ'ଣ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ିକ ଥିଲା, ତାହା ସାଧାରଣତଃ ଗରିବ ଲୋକ, ମହିଳା ଓ କୃଷକମାନଙ୍କ ପାଇଁ ଥିଲା। ସେଥିପାଇଁ ନବୀନ ପଟ୍ଟନାୟକ ଏମାନଙ୍କ ଭିତରେ ବହୁତ ପରିଚିତ ଅଟନ୍ତି। ନବୀନ ପଟ୍ଟନାୟକ ଏମାନଙ୍କ ପାଇଁ ଯେଉଁ ସବୁ ସ୍କିମ୍ ବା ଯୋଜନା ମାନ ସବୁ କରିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ଏମାନଙ୍କ ମନରେ ଗୋଟେ କ୍ଲିନ୍ ଇମେଜ୍ ସୃଷ୍ଟି କରିପାରିଛନ୍ତି, ଯାହାକୁ ବୋଧ ହୁଏ କେହି ଆଉ ଲିଭେଇ ପାରିବେ ନାହିଁ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବା ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ନବୀନ ପଟ୍ଟନାୟକ 2001 ମସିହାରେ ମିଶନ ଶକ୍ତିକୁ ଲଞ୍ଚ କରିଥିଲେ, ଯାହାଦ୍ୱାରା କି ଓଡ଼ିଶାର ମହିଳାମାନଙ୍କୁ ଟ୍ରେନିଂ ଦିଆଗଲା ବିଭିନ୍ନ କ୍ଷେତ୍ରରେ ଓ ସେମାନେ ତାଙ୍କ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଏମିତି ବହୁତ ଗୁଡ଼ିଏ ଯୋଜନା ନବୀନ ପଟ୍ଟନାୟକ କୃଷକମାନଙ୍କ ପାଇଁ ଓ ଗରିବ ଲୋକଙ୍କ ପାଇଁ ମଧ୍ୟ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟରେ ଲୋକମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ମିଳୁଛି। ଆଉ ସବୁଠୁ ଭଲ କଥା ହେଉଛି ଆହାର ଯୋଜନା। ଏହି ଆହାର ଯୋଜନା ଦ୍ୱାରା ଲୋକମାନେ 5 ଟଙ୍କାରେ ପେଟ ପୁରା ଖାଇବାକୁ ପାଉଛନ୍ତି। ଏହିସବୁ ଯୋଜନାମାନଙ୍କ ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ହେଇ ଚାଲିଲେ। ସେଥିପାଇଁ ସେ ପ୍ରତିଥର ଇଲେକ୍ସନ ଜିତି ଆସୁଛନ୍ତି। ହେଲେ ଏଇଥର ଇଲେକ୍ସନ କ'ଣ ହେବ, ସେ ଆଉଥରେ ଜିତିବେ ନା ଆଉ ସରକାର ବଦଳିବ, ସେଟା କହି ହେଉନାହିଁ, କାହିଁକିନା ନବୀନ ପଟ୍ଟନାୟକ ଓ ତାଙ୍କ ଦଳ ଉପରେ ବହୁତ ଗୁଡ଼ିଏ ଆଲିଗେସନ ଲାଗିଛି। ଆଉ ଗୋଟେ କଥା ହେଉଛି କି ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଏବେ ଫାଟ ସୃଷ୍ଟି ହେବାରେ ଲାଗିଛି। ଏବେ ପାଣ୍ଡିଆନକୁ ନେଇ ବହୁତ ଗୁଡ଼ିଏ ଆଲିଗେସନ ଲାଗିଛି, ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଥିବେ। ଏଥିପାଇଁ ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ କୋଶ୍ଚିନ୍ କରିଛନ୍ତି ଯେ କ'ଣ ସବୁ ଓଡ଼ିଶାରେ ଚାଲିଛି, ଆମକୁ ଏଇ ରିମୋଟ କଣ୍ଟ୍ରୋଲ ସରକାର ଦରକାର ନାହିଁ, ଲୋକମାନେ ସବୁ ଅସନ୍ତୁଷ୍ଟ ହେଉଛନ୍ତି। ପାଣ୍ଡିଆନକୁ ନେଇ ଏହି ସବୁ ଆଲିଗେସନ ଲାଗିଛି। ଏ ସବୁ ଆଲିଗେସନ ଲଗେଇଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେପିର ଜଣେ ଏମ୍ପି ଅଟନ୍ତି, ଓ ତାଙ୍କର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲ। ତାଙ୍କ କହିବା ଅନୁସାରେ ପାଣ୍ଡିଆନଙ୍କ ଏହିପରି କାମ କରିବା ଦ୍ୱାରା ସେ ଏଆଇଏସ୍ସିର ରୁଲ୍ 5I ଓ 12Iକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛନ୍ତି। ଏହି ରୁଲ୍ ଅନୁସାରେ ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଟନ୍ତି, ତାହେଲେ ସେ କୌଣସି ପାର୍ଟିର ପ୍ରଚାର ପ୍ରସାର କିମ୍ବା ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ। ଆଉ ରହିଲା ଦଳୀୟ କର୍ମୀମାନଙ୍କ ଭିତରେ କଳହ। ଦେଖ, ଯେଉଁମାନେ କି ବିଜେଡ଼ିକୁ ଆସିଛନ୍ତି ଟିକେଟ୍ ପାଇବା ଆଶାରେ, ସେମାନଙ୍କୁ ଯଦି ଟିକେଟ୍ ନ ମିଳୁଛି, ତାହେଲେ ସେମାନେ ଆଉ ଗୋଟେ କେଉଁ ବିକଳ୍ପ ଦେଖିବେ, ଦଳରୁ ବାହାରି ପଡ଼ିବେ। ତ ଏଇଟା କୌଣସି ନୂଆ କଥା ନୁହଁ। ଏଇ ଉପରେ ଆପଣ ବହୁତ ଗୁଡ଼ିଏ ନ୍ୟୁଜ୍ ପାଇବେ। ସେଇ ଉପରେ ବେଶୀ ଆଲୋଚନା କଲେ ଭିଡ଼ିଓ ବହୁତ ଲେଙ୍ଗଦି ହେଇଯିବ। ତେବେ ବିରୋଧୀ ଦଳ ଯେତେ ଯାହା କଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାମ୍ନା କରିବା ପାଇଁ ସେମିତି ଗୋଟେ ଷ୍ଟ୍ରଙ୍ଗ ନେତା ଦରକାର ଓଡ଼ିଶାରେ, ଯେଉଁଟାକି ବିରୋଧୀ ଦଳ କରିପାରୁନାହାନ୍ତି। ବିଜୁ ଜନତା ଦଳ ଓଡ଼ିଶାରେ କେମିତି ଜିତି ଆସୁଛି? ଦେଖ, ଗୋଟିଏ ଇଲେକ୍ସନ ଜିତିଲା ପରେ ନବୀନ ପଟ୍ଟନାୟକ ତା ଆଗାମୀ ଇଲେକ୍ସନଟା କେମିତି ଜିତିବେ, ସେଟାକୁ ସେ ଆଗୁଆ ଭାବି ରଖୁଛନ୍ତି। ଆଉ ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଓଡ଼ିଆ ଲୋକଙ୍କର ମାନସିକତା, ମାନେ ଓଡ଼ିଶା ଲୋକଙ୍କୁ ସେ ବହୁତ ଭଲରେ ଷ୍ଟଡି କରିଛନ୍ତି ଯେ ଲୋକଙ୍କୁ ହଠାତ୍ କ'ଣ ଦରକାର ହେଉଛି, କେଉଁ ଯୋଜନା କଲେ ଲୋକମାନେ ବହୁତ ଖୁସି ହେବେ, ଲୋକମାନଙ୍କ ପାଇଁ କି କି ଯୋଜନା ସବୁ ଦରକାର, ସେଇଟା ନବୀନ ପଟ୍ଟନାୟକ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେ ଦୀର୍ଘମିଆଦୀ ଯୋଜନା କିଛି କରୁନାହାନ୍ତି, ମାନେ ଯେଉଁ ଲଙ୍ଗ ଟର୍ମ ଯୋଜନା କିଛି ତାଙ୍କର କରୁନାହାନ୍ତି। ସେ ସ୍ୱଳ୍ପମିଆଦୀ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ବହୁତ ପ୍ରକାର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆଉ ଯେଉଁ ସବୁ ବିରୋଧୀ ଦଳମାନେ ରହିଲେ, ସେମାନେ ବାସ୍ ଖାଲି ଆଲିଗେସନ ଲଗାଉଛନ୍ତି। ଯଦି ତମକୁ କିଛି କରିବାର ଅଛି, ଯଦି ତମକୁ ଭୋଟ ପାଇବାର ଅଛି, ତମେ ଲୋକମାନଙ୍କ ପାଇଁ କିଛି କର, କିଛି ଆଜେଣ୍ଡା ଆଣ। ଯେମିତି ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକମାନଙ୍କ ମନ କିଣି ନେଉଛନ୍ତି, ସେମିତି ଆପଣମାନେ କିଛି ଓଡ଼ିଶାରେ କରନ୍ତୁ, ଯେମିତିକି ଆପଣମାନଙ୍କୁ ଭୋଟ ମିଳିବ, ଲୋକମାନେ ବହୁତ ଖୁସି ହେଇକି ଆପଣମାନଙ୍କୁ ଭୋଟ ଦେବେ। ଏଠି ଗୋଟେ ଏକ୍ଜାମ୍ପଲ୍ ନେଉ, ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଆସିଥିଲା, ସେତେବେଳେ ଅରବିନ୍ଦ କେଜରିୱାଲ ଲୋକମାନଙ୍କୁ ବହୁତ ଗୁଡ଼ିଏ ଫ୍ୟାସିଲିଟି ଦେଇଥିଲେ, ବହୁତ ଗୁଡ଼ିଏ ଆଜେଣ୍ଡା ତାଙ୍କ ପାଇଁ ଆଣିଥିଲେ, ଯେମିତିକି free electricity, free water, free metro travel। ଏଇସବୁ ଜିନିଷ ଗୁଡ଼ାକରେ ଲୋକ ବହୁତ ଖୁସି ହେଇଥିଲେ ଓ ତାଙ୍କୁ ବହୁ ପରିମାଣରେ ମଧ୍ୟ ଭୋଟ ଦେଇଥିଲେ। ସେମିତି ଆପଣମାନେ କିଛି ଆଲିଗେସନ ନ ଲଗେଇକି ଓଡ଼ିଶା ପାଇଁ ବା ଓଡ଼ିଶାର ଲୋକମାନଙ୍କ ପାଇଁ କିଛି ଆଜେଣ୍ଡା ଆଣନ୍ତୁ, କିଛି ଯୋଜନା ମାନ କରନ୍ତୁ, ଯାହାଦ୍ୱାରା କି ଲୋକମାନେ ଖୁସି ହେବେ ଆଉ ତମମାନଙ୍କୁ ଭୋଟ ଦେବେ। ଯଦି ବିରୋଧୀ ଦଳ ନବୀନ ପଟ୍ଟନାୟକଙ୍କୁ ସାମ୍ନା କରିବାକୁ ଚାହୁଁଛନ୍ତି, ତ ନବୀନ ପଟ୍ଟନାୟକଙ୍କ ଭଳିଆ ବହୁତ କିଛି କାମ ତାଙ୍କୁ କରିବାକୁ ପଡ଼ିବ ଓଡ଼ିଶାରେ, ଯାହାଦ୍ୱାରା କି ସେମାନେ ଭୋଟ ପାଇପାରିବେ। ଆଉ ଖାଲି ଆଲିଗେସନ ଲଗେଇଦେଲେ, ଖାଲି ରାଲି କରିଦେଲେ କ'ଣ ହେବ? ଯଦି ଆପଣ କିଛି କାମ ହିଁ କରୁନାହାନ୍ତି, ତାହେଲେ ଆପଣଙ୍କୁ ଆଜ୍ଞା ଭୋଟ କାହିଁକି ଦିଆହେବ? ହେଲେ ବିଜୁ ଜନତା ଦଳର ଏଇଠି ଗୋଟେ ନେଗେଟିଭ ପଏଣ୍ଟ ମଧ୍ୟ ରହୁଛି।
ନବୀନ ପଟ୍ଟନାୟକଙ୍କ ଯୋଜନା ମାନ ବହୁତ ଭଲ, ସେ ବହୁତ ଭଲ ଭଲ ଯୋଜନା ଆଣୁଛନ୍ତି। ହେଲେ ଏଇ ଯୋଜନା ଗୁଡ଼ାକ ସବୁ କ୍ଷେତ୍ରରେ କାର୍ଯ୍ୟକାରୀ ହେଇପାରୁନି। ମାନେ ଯୋଜନା ଗୁଡ଼ାକ ଯିଏ ପାଇବାର ଯୋଗ୍ୟ ସେ ପାଇପାରୁନାହିଁ, ଆଉ ଯିଏ ପାଇବାର ଯୋଗ୍ୟ ନୁହଁ ସେମାନେ ପାଉଛନ୍ତି। ତ ନବୀନ ପଟ୍ଟନାୟକଙ୍କୁ ଏଥିରୁ କିଛି ଗୋଟେ କାମ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଫ୍ୟୁଚରରେ ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିପାରେ ନେତୃତ୍ୱକୁ ନେଇକି। କାହିଁକିନା ବିଜୁ ଜନତା ଦଳ ଏମିତି ଗୋଟେ ନେତା ସୃଷ୍ଟି କରିପାରେ ନାହିଁ, ଯିଏକି ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାବାସୀଙ୍କର ଭରସାର ଯୋଗ୍ୟ ହେଇପାରିବ ଓ ଦଳର ନେତୃତ୍ୱ ନେଇପାରିବ। କାହିଁକିନା ଯେତେବେଳେ ଜନତା ଦଳ ଥିଲା, ଆପଣମାନେ ଜାଣିଥିବେ, ତ ସେତେବେଳେ ନେତୃତ୍ୱକୁ ନେଇକି ବହୁତ ବିବାଦ ହେଇଥିଲା ଓ ପର ମୁହୂର୍ତ୍ତରେ ସେ ଦଳ ବହୁତ ଖଣ୍ଡ ଖଣ୍ଡ ହେଇଯାଇଥିଲା। ଗତ 23 ବର୍ଷ ହେଲା ବିଜୁ ଜନତା ଦଳ ସେଣ୍ଟର ପାଇଁ ଗୋଟେ ନେତାକୁ ବାଛି ପାରିଲା ନାହିଁ। ତ ଏ ଉପରେ ମୁଁ ଆଉ ବିଶେଷ କିଛି ଆଲୋଚନା କରିବି ନାହିଁ। ନବୀନ ପଟ୍ଟନାୟକଙ୍କୁ ସାମ୍ନା କରିବାକୁ ଗଲେ ବିରୋଧୀ ଦଳଙ୍କୁ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆହୁରି ଭଲ କାମ କରିବାକୁ ପଡ଼ିବ ନବୀନ ପଟ୍ଟନାୟକଙ୍କ ଭଳି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କୌଣସି ଦଳକୁ ସପୋର୍ଟ କରୁନାହିଁ କି କେଉଁ ଦଳକୁ ଉଚ୍ଚା ଦେଖାଇବା, କେଉଁ ଦଳକୁ ନିଚା ଦେଖାଇବା ଉଦ୍ଦେଶ୍ୟ ମୋର ଏଇ ଭିଡ଼ିଓ ମାଧ୍ୟମରେ ନାହିଁ। ମୁଁ ବାସ୍ ଯେତିକି ଡାଟା କଲେକ୍ସନ୍ କରିଛି, ମୋ ପାଖରେ ଯେତିକି ଡାଟା ଅଛି, ସେ ଡାଟାରୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ବନେଇକି ଦେଉଛି। ତ 2024 ଇଲେକ୍ସନରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଆପଣମାନଙ୍କ ମତାମତ କ'ଣ ରହୁଛି ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।